ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, 4.5 କୋଟି ଓଡ଼ିଆ ଲୋକଙ୍କର ଶ୍ରଦ୍ଧା ଆଜି ମୋତେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚେଇଛି। ପେଟ୍ରୋଲିୟମ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭରସା କରିକି, ଓଡ଼ିଆ ଲୋକମାନଙ୍କ ଉପରେ ଭରସା କରିକି ମୋଦି ମୋତେ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା କଣ ମହାରାଷ୍ଟ୍ର ହବ ନାହିଁ? ଅସ୍ତରଙ୍ଗ କଣ ବମ୍ବେ ହେଇପାରିବ ନାହିଁ? ଆରେ, ଯୋଉ ଅସ୍ତରଙ୍ଗରୁ ଦିନେ ଓଡ଼ିଶାର ନୌ ବାଣିଜ୍ୟର ସେନାପତି ମାନେ ଯାଇଥିଲେ ଦକ୍ଷିଣ ଏସିଆକୁ ବ୍ୟବସାୟ କରିବା ପାଇଁ, ଯୋଉ ନିମାପଡ଼ା, କାକଟପୁର, ପୁରୀ ଜିଲ୍ଲାର ଲୋକମାନେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ଦେବଙ୍କୁ ଉଠିଲା ପରେ ପ୍ରଣାମ କରିବା ପାଇଁ କୋଣାର୍କ ମନ୍ଦିର ତିଆରି କରିଥିଲେ, ସେ ଓଡ଼ିଆ କଣ ଠିକାରେ ଚଳିବ? ଟଙ୍କାକିଆ ଚାଉଳ, ମହିଳା ସମିତିକୁ ଭତ୍ତା ଦିଆଯାଉ, କିନ୍ତୁ ଓଡ଼ିଆ ପିଲା ରୋଜଗାର କରିବ ନାହିଁ, ନିଜ ଗୋଡ଼ରେ ଠିଆ ହେବ ନାହିଁ। ଓଡ଼ିଶାର ଶାସନକର୍ତ୍ତାଙ୍କର ଏକତରଫା ବକ୍ତବ୍ୟ ଦେବା ପାଇଁ ଆସିନୁ। ମୁଁ କହିବି, ମତେ କେହି ପ୍ରଶ୍ନ ପଚାରିବେନି। ଭେରି ଗୁଡ୍, thank you କହିକି ସେକ୍ରେଟେରିଏଟ ବାରଣ୍ଡା ଭିତରୁ ପଳେଇବି।
Senior party. Whatever is true. Thank you. Thank you. Thank you.
ଆମେ ଜବାବ ଦେବା ପାଇଁ ଆସିଛୁ। ମୁଁ ମୋଦିଙ୍କ ସରକାରର ପ୍ରବକ୍ତା ଭାବେ କହିବା ପାଇଁ ଆସିଛି। ଇଏ କଲ୍ୟାଣକାରୀ ପର୍ବ ଆରମ୍ଭ ହୋଇଛି।